ଜଙ୍ଗଲ ଭିତରେ ଖାଲି କୁମ୍ଭୀର, ବଡ଼ ବଡ଼ କୁମ୍ଭୀର, ଜାଣିଲୁ ଭାଇଆ।
ଏମିତି ବୁଢ଼ାବୁଢ଼ୀ ଲୋକମାନଙ୍କର ଯାହାର କି କେହି ବି ସାହା ଭରସା ନଥାନ୍ତି, ତାଙ୍କୁ କିଛି ବି ଦେଇଦିଅ, ସେ ବହୁତ ଖୁସି ହେଇଯାନ୍ତି ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome କରୁଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ଆମେ ମା ପୁଅ ଜଲ୍ଦି ଜଲ୍ଦି ରେଡି ହେଇକି ବାହାରି ପଡୁଛୁ। ଆଉ କୁଆଡ଼େ ଯିବା ପାଇଁକି ବାହାରୁଛୁ, ଚାଲନ୍ତୁ ଆଗରେ କହିବି।
ଭାଇଆ ଅନିଲ।
ଆଉ ମୋ ପୁଅ କଥା କୁହନ୍ତୁନି, କୁଆଡ଼େ ଯଦି ବାହାରକୁ ଯିବା କଥା ସେ ଶୁଣିଲା, ତାହେଲେ ଆଉ ଖୁସି ତାର ରହେନି। ଦେଖୁନାହାନ୍ତି, ଆଗ ଆସିକି ବସି ପଡୁଛି ବାବା ପାଖରେ ଯିବା ବୋଲି। କାଲି କହ ଜଲ୍ଦି ଚାଲ ଯିବା। ତାପରେ ଆମେ ଘରୁ ବାହାରିକି ପଳେଇ ଆସିଲୁ ନଈକୂଳକୁ, କାହିଁକିନା ଆମେ ଡଙ୍ଗାରେ ପାର ହେଇକି ଆରପଟକୁ ଯିବୁ ତରରେ, ସେଥିପାଇଁ ଆମେ ନଈକୂଳକୁ ପଳେଇ ଆସିଲୁ।
ତାପରେ ଯାଇକି ଯିବା।
ପୋଲ ଫୋଲ କାମ ହଉଛି।
ଏପଟେ ନୂଆ ପୋଲ ତିଆରି ହଉଛି ଆମର। ଡଙ୍ଗା ଆସୁଛି, ଡଙ୍ଗା ପାଖକୁ ଯିବୁନୁ, ନଈ ପାଖକୁ ଯିବୁନୁ। ଧୂଳି ହଉଛି। ନୂଆ ପୋଲ ତିଆରି। ବାଇଆ ଦେଖିଲୁ ଜେସିବି?
ଘରୁ ଆସିକି ନଈ କୂଳରେ ପହଞ୍ଚିକି ଦେଖିଲା ବେଳକୁ ଡଙ୍ଗା ଆରପଟରୁ ଆସିନି। ସେଥିପାଇଁ ମୋ ସ୍ୱାମୀ ପୁଅକୁ ନେଇକି ଟିକେ ପୋଲ ତିଆରି ହେଉଛି ସେଇଠି ଦେଖାଉଥିଲେ। ଆଉ ମୋ ପୁଅକୁ ତ ଜେସିବି ହଉ କି ବଡ଼ ବଡ଼ ସବୁ ଗାଡ଼ି ଯାହା ବି ହଉ, ତାକୁ ଦେଖିବା ପାଇଁ ଭାରି ଖୁସି ଲାଗେ।
ପଳେଇ ଆସ ଯିବା କହିଛି ସେପଟୁ।
କିଛି ସମୟ ଆମେ ଛିଡ଼ା ହେଲା ପରେ ଆରପଟରୁ ଲୋକମାନଙ୍କୁ ସବୁ ନେଇକି ଡଙ୍ଗା ଏଇପଟକୁ ଆସିଲା। ତାପରେ ଲୋକମାନେ ଗାଡ଼ି ସବୁ ଓହ୍ଲେଇଲେ, ଲୋକମାନେ ଓହ୍ଲେଇଲେ। ତାପରେ ଆମେ ମା ପୁଅ ଯାଇକି ବସିଗଲୁ ଡଙ୍ଗାରେ। ଆମେ ମା ପୁଅ ଆଉ ଯେଉଁ ଲୋକମାନେ ସମସ୍ତେ ଥିଲେ, ସ୍ତ୍ରୀ ଲୋକମାନେ ସମସ୍ତେ ବସି ସାରିଲା ପରେ ଲୋକମାନେ ସମସ୍ତେ ବାଇକ୍ ତାଙ୍କର ନିଜର ନିଜର ଡଙ୍ଗା ଉପରେ ରଖିଲେ। ମୋ ସ୍ୱାମୀ ମଧ୍ୟ ତାଙ୍କ ବାଇକ୍ ଆଣିକି ଡଙ୍ଗା ଉପରେ ରଖିକି ବସିଲେ। ଆମେ ଡଙ୍ଗାରେ ବସି ସାରିଲା ପରେ ଆଉ ଲୋକମାନେ ସମସ୍ତେ ବାଇକ୍ ଆଉ ସାଇକେଲ ରଖିକି ବସି ସାରିଲା ପରେ ଡଙ୍ଗା ଚଲାଉଥିବା ଭାଇ ତାଙ୍କର ଡଙ୍ଗା ଷ୍ଟାର୍ଟ କରିଦେଲେ। ତାପରେ ଆମେ ଡଙ୍ଗାରେ ବସିକି ଚାଲିଲୁ ଆରପଟକୁ। ଆଉ କିଛି ସମୟ ଡଙ୍ଗା ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ଆରପଟରେ। ତାପରେ ମୋ ସ୍ୱାମୀ ତାଙ୍କର ବାଇକ୍ ବାହାର କରିଦେଲେ ଆଉ ଲୋକମାନେ ସମସ୍ତେ ବି ତାଙ୍କର ବାଇକ୍ ବାହାର କରିବେ। ତାପରେ ଯାଇକି ମୋ ପୁଅର ମୋର ଯିବୁ। ଡଙ୍ଗାରୁ ସମସ୍ତେ ଓହ୍ଲେଇଲା ପରେ ମୋ ପୁଅକୁ ଟେକିକି ଯେମିତି ତଳେ ଛାଡ଼ି ଦେଇଛି, ଦେଖୁନାହାନ୍ତି କେମିତି ଆଗରେ ଦୌଡ଼ି ଦୌଡ଼ିକି ପଳେଇ ଆସୁଛି।
ଦୌଡ଼ି ପଳେଇ ମାମା।
ବାବା କହିଲେ।
ଯିବା।
ବି କାମ ହଉଛି ଏପଟ ହେଇଗଲା, ତାପରେ ଯିବା ପାଇଁ ଆଉ।
ଆମେ ଡଙ୍ଗାରେ ପାର ହେଇକି ଏଇପଟକୁ ପଳେଇ ଆସିଲୁ। ଆଉ ଏଇପଟକୁ ଆସିଛୁ ଏଇଥିପାଇଁ ଯେ ଆମ ଜେଜେମାଙ୍କର ତ ଦେହ ଖରାପ କଥା ଆପଣମାନେ ଜାଣିଥିବେ, ତାଙ୍କର ମେଡ଼ିସିନ ସରିଯାଇଛି, ସେଥିପାଇଁ ଆମେ ଆସିଛୁ ମେଡ଼ିସିନ ନେବା ପାଇଁକି। ଆମର ଏପଟେ ଆଜି ପାଗ ଟିକେ ଭଲ ଅଛି, ମେଘୁଆ ମେଘୁଆ ପାଗ କରିଛି, ଖରା ଏତେ ହଉନି, ସେଥିପାଇଁ ଗରମ ବି ଲାଗୁନି, ଭଲ ଲାଗୁଛି।
ଦୋକାନ ସବୁ ଥିଲା ସେ ଆରଥର ରାସ୍ତା ପାଇଁ।
ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ହେଲେ ଆଉ ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ ଦେଖେଇବି। କେନ୍ଦ୍ରାପଡ଼ାରେ ଭିତରକନିକାରେ ଥିବା କୁମ୍ଭୀର ଅଭୟାରଣ୍ୟକୁ ଦେଖେଇବି ଆପଣମାନଙ୍କୁ। ସେଇ ଜଙ୍ଗଲ ଆଉ ନଦୀ ଆମର ଏପଟକୁ ଲାଗିଛି, ସେଇଠି ବି ବହୁତ କୁମ୍ଭୀର ରୁହନ୍ତି, ଦେଖନ୍ତୁ।
ହେଲାନି କେତେ ଟଙ୍କା। ଏଇଠି କୁମ୍ଭୀର, ନଈରେ କୁମ୍ଭୀର ମାନେ ରହୁଛନ୍ତି ନଈରେ, ଭିତରକନିକାକୁ ଲାଗିଛି। ହଁ, ଏଇ ଜଙ୍ଗଲ ଭିତରେ ଖାଲି କୁମ୍ଭୀର, ବଡ଼ ବଡ଼ କୁମ୍ଭୀର, ଜାଣିଲୁ ଭାଇଆ।
ସେୟା କରିଛନ୍ତି ହଁ, ଏଇ ନଦୀ।
ଦେଖୁଛି କନିକାରୁ ଏଇଠୁ କୁମ୍ଭୀର ଆସନ୍ତି ଜଙ୍ଗଲ ଭିତରକୁ, ନୁହେଁ କି? ଜାଲ ସେଇଥିପାଇଁ ଦିଆହେଇଛି କାଳେ ଏପଟକୁ ଆସିବା ପାଇଁ।
ଜାଲ ପାର କରିବେ।
ଏଇ ଜଙ୍ଗଲ ଭିତରେ କୁମ୍ଭୀର ବା।
ପ୍ରଥମରେ ଦେଖେଇଥିଲି।
ମୁଁ ତ କେବେ ଭିତରକନିକା ବୁଲିବା ପାଇଁକି ଯାଇନି, ଆଗକୁ ହୁଏତ ଯିବି, କିନ୍ତୁ ଆପଣମାନେ କେବେ ଭିତରକନିକା ଆସିଛନ୍ତି କି ନାହିଁ ନିଶ୍ଚିତ ଭାବରେ କହିବେ।
କଣ ଆସିବ?
ଆମେ ଯୋଉଠୁ ଜେଜେମାଙ୍କ ପାଇଁ ମେଡ଼ିସିନ ଆଣୁଛୁ, ସେଇଠିକି ଯିବା ବାଟରେ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼େ। ଆଉ ମା ରାମଚଣ୍ଡୀଙ୍କ ପଣା ସଂକ୍ରାନ୍ତିରେ ହେଉଛି ଯାତ, ଏଇଠି ମେଳା ପଡ଼େ ଆଉ ବହୁତ ସାରା ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ଆମେ ତ ଆସିଛୁ ଥରେ ଦୁଇଥର, ଏଇ ବର୍ଷ ବି ଆସିବୁ।
ରାମଚଣ୍ଡୀ ମନ୍ଦିର, ମା ରାମଚଣ୍ଡୀଙ୍କ ମନ୍ଦିର।
ଆଇଲାଣି ସଂକ୍ରାନ୍ତି ଷ୍ଟାର୍ଟ ହେଲା।
ପଣା ସଂକ୍ରାନ୍ତି କି ମାଙ୍କର ଏଇଠି ଯାତ ଲାଗେ, ବହୁତ ସାରା ପ୍ରବଳ ଭିଡ଼ ହୁଏ ଲୋକଙ୍କର, ମେଳା ଲାଗେ। ଆମେ ଆସିବା ପଣା ସଂକ୍ରାନ୍ତି ଏଇଠି ଦେଖିବା ପାଇଁକି ମା ରାମଚଣ୍ଡୀଙ୍କ ମନ୍ଦିର।
ଆଇଲାଣି ଏବେ।
ପଣା ସଂକ୍ରାନ୍ତି ପାଖେ ଆସିଲାଣି, ଆମେ ଆସିକି ପହଞ୍ଚିବା।
କାମ
ହଁ।
ଆଉ ଆର ବର୍ଷ ପଣା ସଂକ୍ରାନ୍ତି ମେଳାରେ ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ଯିଏକି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମା ରାମଚଣ୍ଡୀଙ୍କ ମନ୍ଦିର ପାଖକୁ ମଧ୍ୟ ଆସିଥିଲେ ବୁଲିବା ପାଇଁକି।
ଏଇ ପଟୁଆ କଲେ ଭଲ ଆସୁନି।
500 ମିଳିବ।
ମିଳିବ ପଚାରିଲେ। ହଁ, ଦେଖିବା ଗଲାଠୁ। ହନୁମାନ ମନ୍ଦିର।
ଏ ବାଗ ଲାଗିଲାଣି। ମନ୍ଦିର ଖାଇବ ମାନେ ପୁରା ମାନେ ମୁଣ୍ଡ ଖରାପ ଆଁ?
ସେ ଯୋଉ ବଡ଼ ବଡ଼ ଯୋଉ ରୋଷେଇ ହୁଏ ସେଇଠି ଘରେ ରୋଷେଇ କଲା ଭଳିଆ କରୁଛନ୍ତି।
ଭେଜ ପୁରା ଟେଷ୍ଟି। ଫାଙ୍କା ରହୁଛି।
ହଁ, ବ୍ୟାଙ୍କ ଫାଙ୍କା ଅଛି।
ଉଠେଇଲୁ।
ନା, ଆମେ ଆସି ପହଞ୍ଚିଗଲୁ ମାର୍କେଟରେ।
ଆମେ ଆସି ପହଞ୍ଚିଗଲୁ ମାର ମେଡ଼ିସିନ ନେବା ପାଇଁକି। ଆଉ ଏଠୁ ମେଡ଼ିସିନ ଖାଇଲା ପରେ ମାଙ୍କର ଟିକେ ଇମ୍ପ୍ରୁଭ୍ ହେଇଛି, ଆଉ ସେ ଏବେ ଚେଞ୍ଜ କରିକି ଆଉ କିଛି ମେଡ଼ିସିନ ଦେବେ। ନୂଆ ମେଡ଼ିସିନ ନେବା ପାଇଁକି ଆମେ ଆସିକି ପହଞ୍ଚିଗଲୁ।
ପଳେଇ ଆଇଲି, ବୁଢ଼ୀର ଦେଖିଲି ଔଷଧ ସରିଯାଇଛି।
ତାପରେ ମୋ ସ୍ୱାମୀ ମେଡ଼ିକାଲ ଭିତରକୁ ଯାଇ ପ୍ରେସକ୍ରିପସନ୍ ଦେଖାଇଲା ଭିତରେ ମୋ ପୁଅକୁ ଏପଟରେ ଦେଖନ୍ତୁ, ସେ ତାର ଶୋଇପଡ଼ିଲାଣି।
କଣ ହେଲା? କଣ ହେଲା?
ଆଉ ତାର ନିଦ ଯେମିତି ଭାଙ୍ଗି ଯାଇଛି, ବାହାରକୁ ପଳେଇ ଆସିଛି ବୁଲିବା ପାଇଁକି। ଦେଖୁନାହାନ୍ତି କେମିତି ହେଉଛି। ତାପରେ ମୋ ସ୍ୱାମୀ ମେଡ଼ିସିନ ନେଇକି ପଳେଇ ଆସିଲେ, ତାପରେ ଆମେ ଯିବୁ। ଆଉ
ଔଷଧ ନେଇକି ଆସିଲା, ଚାଲ। ହୁଁ ବାୟା, ଏପଟକୁ ଗାଡ଼ି ଆସ, ମୋ ପାଖକୁ ପଳେଇ ଆସ। ଯିବା ବା, ପଳେଇବା ଆଉ। ଏଇଠି ବସିବା, ଚାଲ।
ଆମେ ମେଡ଼ିସିନ ନେଇକି ଘରକୁ ଯିବାକୁ ଆସିଲା ବେଳକୁ ଏଠି ଦେଖନ୍ତୁ, ଜଣେ ବୁଢ଼ା ମଉସା ଆସିକି ଆମକୁ ଅଟକେଇକି କିଛି ଖାଇବା ପାଇଁକି ମାଗୁଛନ୍ତି। ତାପରେ ଆମେ ସେ ବୁଢ଼ା ମଉସାଙ୍କୁ ଡାକିକି ପାଖ ଦୋକାନକୁ ନେଇକି ଆସିଲୁ।
ତୁ କଣ ନବୁ? ଥଣ୍ଡା ଗୁଡ଼ା ପିଇବୁ? ସେ କହୁଛି ମୁଁ ଥଣ୍ଡା ପିଇବି। ସେଠି ବ୍ୟାଙ୍କ ପାଖରେ।
ତାପରେ ସେ ମଉସାଙ୍କୁ ମୋ ସ୍ୱାମୀ ପଚାରିଲେ କି ତମେ କ'ଣ ଖାଇବ ବୋଲି। ମଉସା କହିଲେ, ମୋତେ ଗୋଟେ ବ୍ରେଡ୍ କିଣିକି ଦେଇଦିଅ ବୋଲି। ତାପରେ ସେ ବୁଢ଼ା ମଉସା କହିଲେ କି ମୋତେ ଗୋଟେ ବ୍ରେଡ୍ ଦେଇଦିଅ କିଣିକି, ମୁଁ ଖାଇବି। ସେଥିପାଇଁ ମୋ ସ୍ୱାମୀ ତାଙ୍କୁ ବ୍ରେଡ୍ କିଣିକି ଦେଇଦେଲେ। ସତ କହିବାକୁ ଗଲେ ଏମିତି ବୁଢ଼ାବୁଢ଼ୀ ଲୋକମାନଙ୍କର ଯାହାର କି କେହି ବି ସାହା ଭରସା ନଥାନ୍ତି, ତାଙ୍କୁ କିଛି ବି ଦେଇଦିଅ, ସେ ବହୁତ ଖୁସି ହେଇଯାଆନ୍ତି ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତି।
ହଁ, 50 ହେଇଗଲା, 50 ନେଲା, 25 ଦବ ଆଉ।
ଚାଲ।
ତାପରେ ଆମେ ମାର୍କେଟରୁ ବାହାରିକି ପଳେଇ ଆସିଲୁ ଘରକୁ ଯିବା ପାଇଁ।
ଯେମିତି ଛୁଙ୍କ ମାରିବ ମାନେ ପୁରା ଟେଷ୍ଟି।
ଆମେ ଆସି ପହଞ୍ଚିଗଲୁ ନଈ କୂଳରେ ତର ପାର ହେଇକି ଘରକୁ ଯିବା ପାଇଁକି। ହେଲେ ଡଙ୍ଗା ଆରପଟରେ ଥିଲା, ସେଥିପାଇଁ ମୋ ପୁଅର ମୋର ଏଇଠି ଟିକେ ବସି ପଡ଼ିଲୁ। ଆମେ ଆସିଲା ବେଳକୁ ମାର୍କେଟରୁ ମୁଁ ଟିକେ କନ୍ଦମୂଳ ଆଣିଥିଲି। ଏଇ ଦେଖନ୍ତୁ କନ୍ଦମୂଳ। ଡଙ୍ଗା ଟିକେ ଆସିବା ଲେଟ୍ କଲା, କାହିଁକିନା ସେମାନେ ଗୋଟାଏରେ ଖାଇବାକୁ ପଳାନ୍ତି। ଆମର ଟିକେ ଲେଟ୍ ହେଇଗଲା, ମୁଁ ଭିଡ଼ିଓ କରିପାରିଲିନି। ଆମେ ଡଙ୍ଗାରେ ନଈ ପାର ହେଇକି ଘରକୁ ପଳେଇ ଆସିଲୁ।
ବୋଉ ଛିଡ଼ା ହେଇଛି ଆଗରେ। ଅନା ଭାଇ, ଆସିଗଲୁ।
ଆମେ ଘରକୁ ଆସିବା ଲେଟ୍ ହେଲା ବୋଲି ଆମ ବୋଉ, ମାନେ ମୋ ଶାଶୁ, ଆସିକି ବାଟରେ ଆମକୁ ଅପେକ୍ଷା କରୁଛନ୍ତି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।